ସମସ୍ତଙ୍କୁ ଶୁଭକାମନା ଦେବି। ଆଜି ଆନ୍ତର୍ଜାତିକ ହସ୍ତୀ ଦିବସ। ସେ ପବିତ୍ର ଦିନରେ ସମଗ୍ର ପୃଥିବୀବାସୀଙ୍କୁ, ଭାରତବାସୀଙ୍କୁ, ଓଡ଼ିଶାବାସୀ, ମୟୂରଭଞ୍ଜବାସୀଙ୍କୁ ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ମନ୍ତ୍ରୀ ହିସାବରେ ଶୁଭକାମନା ଜଣାଇବି। ନିଶ୍ଚିତ ସମସ୍ତଙ୍କର ଜୀବନ ସୁରକ୍ଷିତ, ସୁଗମ ହେଉ ଏବଂ ପ୍ରକୃତିର ନିୟମ ଅନୁସାରେ ଏବଂ ଆଜିର ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କର ରହିବାର ଅଧିକାର ଯେଉଁ ଅଛି, ପ୍ରକୃତିର ନିୟମକୁ ନିଶ୍ଚିତ ଭାବରେ ପାଳନ କଲେ ଆମେ ଯାହାଙ୍କ ପାଇଁ ଆଜି ଏଠି ଆମର ଉତ୍ସବ ମନା ହେଲା, ଆନ୍ତର୍ଜାତିକ ହସ୍ତୀ ଦିବସ ମନା ହେଲା, ଲୋକଙ୍କୁ ଜଣେଇବାର ଅଛି, ଲୋକଙ୍କୁ ସିଭିଲାଇଜେସନ୍ କରିବାର ଅଛି, ତାଙ୍କୁ ଶିକ୍ଷିତ କରିବାର ଅଛି। ନିଶ୍ଚିତ ଭାବରେ ପ୍ରକୃତିର ନିୟମ, ଏ ସୃଷ୍ଟିର ନିୟମକୁ ମାନିବାର ଅଛି। ନୀତି ନିୟମର କଥା ଅଛି, ନିଶ୍ଚିତ ଭାବରେ ତାକୁ ଅଧିକାର ଅଧିକା ତାକୁ ଷ୍ଟ୍ରିକ୍ଟ କରିବାର ଅଛି। ବାହାରେ ଶିକାରମାନେ ଭିତରେ ଇଲିଗାଲି ଯେଉଁ ପ୍ରବେଶ କରୁଛନ୍ତି, ତାକୁ ନଜର ରଖିକି କେଉଁମାନେ ଶିକାରରେ ଇନଭଲ୍ଭ ହେଉଛି, whether they are belongs to the local people, whether they are belongs to the outer people, ସେଇ ଜିନିଷ ଗୁଡ଼ାକ ଆମେ ପଏଣ୍ଟ ଆଉଟ୍ କରିବାର ଡିପାର୍ଟମେଣ୍ଟକୁ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ। ଆଗାମୀ ଭବିଷ୍ୟତରେ ଆମର ପ୍ରତ୍ୟେକ ଜାଗାରେ କିଛି ଇଣ୍ଟେଲିଜେନ୍ସ ରହିବେ, ବାହାରୁ କେତେ ଶିକାର ଆସୁଛନ୍ତି, ଭିତର ଲୋକମାନେ କେତେ ଇନଭଲ୍ଭ କରୁଛନ୍ତି, ଏ ଯେଉଁ ଫ୍ରାକ୍ସନ୍ଟା ରହୁଛି ତାକୁ ଅନୁଧ୍ୟାନ କରିକି ତାକୁ ରୋକାଯାଇପାରିବ। ନିଶ୍ଚିତ ଭାବରେ ଯେଉଁମାନେ ସମସ୍ତଙ୍କୁ ଦିଆହେଉଛି, ଆମ ନଜରକୁ ଯଦି ସେମିତି ଅଛି, ତା କମ୍ପନସେସନ୍ଟାକୁ ଆମେ 6 ଲକ୍ଷ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଗାମୀ ଭବିଷ୍ୟତରେ ତାଙ୍କ ଦୃଷ୍ଟିକୁ ଆଣିକି ତାକୁ କେମିତି ଅଧିକାର ଅଧିକା କରାଯାଇବ, ବାଇଚାନ୍ସ ହାତୀ ଆସିକି ଗାଁକୁ କିଛି କାହାରେ ଲାଇଫଟା ଯଦି ନଷ୍ଟ ହେଇଗଲା, ତାକୁ ଅଧିକା ଅଧିକା କମ୍ପନସେସନ୍ କେମିତି ବଢ଼ାଯାଇପାରିବ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିକି ତାକୁ କାର୍ଯ୍ୟକାରୀ କରାଯିବ। ଶିମିଳିପାଳ ହାତୀ ସଂଖ୍ୟା କମିନି, ହାତୀ ସଂଖ୍ୟା ଅଛି ଏବେ ବି। ଶିମିଳିପାଳ ଏକୋଲୋଜିକାଲି ଇଟସେଲ୍ଫ ବାଲାନ୍ସରେ ଥାଏ। ସେଥିରେ ଲୋକମାନଙ୍କର ଭଲ ପ୍ରକୃତିର ନୀତି ନିୟମ କରିକି ଚଳନ୍ତି, ସାଧାରଣ ଜୀବନଯାପନ କରନ୍ତି। ଡିଷ୍ଟର୍ବ କେଉଁମାନେ କରୁଛନ୍ତି? ପାରିପାର୍ଶ୍ୱିକ ଲୋକମାନେ ଆସୁଛି, ସେମାନେ ଲୋକାଲ ଲୋକଙ୍କୁ ଧରିକି କିଛି ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି, ଅସାମାଜିକ କାମ କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖେଇକି ଯେଉଁ ପରିବେଶଟାକୁ ଆମର ଖରାପ କରୁଛନ୍ତି। ଆଗାମୀ ଭବିଷ୍ୟତରେ ବିଭାଗ ବିଷୟରେ ନିଶ୍ଚିତ ଅଧିକରୁ ଅଧିକ ଗୁରୁତ୍ୱ ଦେବ।
ଆଜି ୱାର୍ଲଡ ଏଲିଫେଣ୍ଟ ଡେ ସେଲିବ୍ରେସନ୍ ପାଇଁ ଆମେ ସମସ୍ତେ ଏଠି ଥିଲୁ। ସ୍କୁଲ ପିଲାମାନେ, ପବ୍ଲିକ और ଆମ ଷ୍ଟାଫ୍ ସମସ୍ତେ और ହନରେବଲ୍ ମିନିଷ୍ଟର, ଫରେଷ୍ଟ ମିନିଷ୍ଟର ବି ଆଜି ଆସିଥିଲେ। ସୋ ଆଜିର ଏ ପ୍ରୋଗ୍ରାମରେ ଆମେ ଡିସ୍କସନ୍ କଲୁ କେମିତି ହାତୀକୁ ଆମେ ପ୍ରୋଟେକ୍ସନ୍ ଦେବା और ହାତୀଠୁ କେମିତି ଲୋକଙ୍କୁ ବି ମାନେ ଯେଉଁ ହାତୀ ଡ୍ୟାମେଜ୍ କରୁଛି, ଏଗ୍ରିକଲଚର କ୍ରପକୁ ଡ୍ୟାମେଜ୍ କରୁଛି, ସେ କେମିତି ଆମେ କମେଇବା। ସୋ ଫାର୍ଷ୍ଟ ଅଛି ଆମେ ଆୱେରନେସ୍ ପ୍ରୋଗ୍ରାମ ସବୁ ଜାଗାରେ ଆମେ ଇଏ କରିବୁ, ଆରେଞ୍ଜ କରିବୁ। ଆଉ ସେ ପରେ ଯେଉଁ ହାତୀ ଉପରେ ଯେଉଁ ଇଏ ହେଉଛି, କ'ଣ ପୋଚିଂ ଥିବ ୟା ଅଲଗା ଅଲଗା ମାନେ ହାତୀ ଡେଥ୍ ହେଉଛି, ସେ କେମିତି ପ୍ରିଭେଣ୍ଟ କରିବା ସେ ବି ଆମେ ଚିନ୍ତା କରୁଛୁ। ନୂଆ ନୂଆ ଟେକ୍ନୋଲୋଜି ଆମେ ଅଣାହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଆମେ କ୍ୟାମେରା और ବାକି ଡିଟେକ୍ସନ୍ ଇକ୍ୱିପମେଣ୍ଟସକୁ ଆମେ ଶିମିଳିପାଳରେ ବସୁଛୁ। और ହାତୀ ଶିକାରୀ କମେଇବାକୁ ଆମେ ଶିକାରୀମାନଙ୍କୁ ଯାଇକି ତାଙ୍କର ଗାଁକୁ ଯାଇକି ଧରିକି ଆଣୁଛୁ। और ବହୁତ ଅଲମୋଷ୍ଟ 30-40 ଲୋକଙ୍କୁ ଆମେ ହାର୍ଡ଼କୋର୍ ହାତୀ ଶିକାରଙ୍କୁ ଧରିକି ଜେଲ୍ ପଠାଇଛୁ। ଆଉ ସେ ଭିତରେ କିଛି ଜଣଙ୍କୁ ଅଲରେଡ଼ି କନଭିକ୍ସନ୍ ବି ହେଇଯାଇଛି, 3 ବର୍ଷ ରିଗରସ୍ ଇମ୍ପ୍ରିଜନମେଣ୍ଟ ବି ହେଇଯାଇଛି। ସୋ ମୁଁ ଆଶା କରୁଛି ବହୁତ ମାନେ ଜଲ୍ଦି ହାତୀ ଶିକାରୀ ଟୋଟାଲି ଶିମିଳିପାଳରେ ଜିରୋ ହେଇଯିବ। और ବାହାରେ ଯେଉଁ ହାତୀ ଆସିକି ଆମ ଏଗ୍ରିକଲଚର କ୍ରପକୁ ଡ୍ୟାମେଜ୍ କରିଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଆପ୍ଲିକେସନ୍ କରିଛି। ସୋ ଆପ୍ଲିକେସନ୍ ଦ୍ୱାରା ଆମେ ଆମ staff immediately within 24 hours ଯାଇକି ଯଦି କିଛି କ୍ରପ୍ ଡ୍ୟାମେଜ୍ ଥିବ ୟା ଯଦି ହାତୀ ଜଣକୁ ମାରିଛି, ସୋ ଯାଇକି ସେମାନେ ଅପଲୋଡ଼ କରିବେ ଆପ୍ଲିକେସନରେ। ଅନୁକମ୍ପା ଆପ୍ଲିକେସନ୍ ଅଛି, ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ୱିଥିନ୍ 48 ଆୱାର୍ସ ସମୟ ବାଧ୍ୟ ତାଙ୍କୁ ଯେଉଁ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ଦେଉଛି, ସେ କମ୍ପେନସେସନ୍ ତାଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ପଇସା ପଳାଇବ।